କହିବାକୁ ଗଲେ ଯାତ୍ରା କଥା ତ ମଜା କଥା, ଖୁସିର କଥା, କିନ୍ତୁ ଯେଉଁଭଳି ଭାବରେ ଆମେ ସମସ୍ତେ ଆସିଲୁ ଖୁସି ଲାଗୁଥାଏ, ମଧ୍ୟ ଡର ଲାଗୁଥାଏ ଡଙ୍ଗାରେ। ହଁ, ଚିଲିକାରେ ଯେଭଳି ଭାବରେ ଆସିଲା, ଭେସାଲ ତ ଅଛି ସୁବିଧା ଆସିବା ପାଇଁ, କିନ୍ତୁ ଭେସାଲ ଯେତେବେଳେ ଫୁଲ୍ ହେଇଯାଉଛି ଲୋକମାନେ ଆସୁଛନ୍ତି ଡଙ୍ଗାରେ। କିନ୍ତୁ ଡଙ୍ଗାରେ ଆସୁଛନ୍ତି ଠିକ୍ ଅଛି, କିନ୍ତୁ ବହୁତ ଗାଡ଼ି ଆଉ ବହୁତ ଲୋକ ବିନା ସେଫ୍ଟିରେ ଆସୁଛନ୍ତି। ସେଇଟା ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ଯେତିକି ଖୁସି ପାଇଁ ଆମେ ଯେତେ ଚାହୁଁଛୁ, ସେତିକି ବି ଆମ ସେଫ୍ଟି ଦରକାର। ଖୁସି ତ ବହୁତ ଅଛି, କିନ୍ତୁ ଆମ ସେଫ୍ଟି ଦରକାର। ସେଇଟାକୁ ଟିକେ ଯଦି ପ୍ରଶାସନ, ଏଠିକାର ପ୍ରଶାସନ ଯଦି ଟିକେ ନଜର କରନ୍ତା ଭଲ ହୁଅନ୍ତା। ଆଉ ବାକି ରହିଲା ପଣା ପଡ଼ିବା କଥା, ଏଠିକି ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ବୁଲନ୍ତୁ, ପଣାର ମଜା ଉଠାନ୍ତୁ, ବଟ୍ ସମସ୍ତେ ନିଜର ସେଫ୍ଟି ସହିତ ଆସନ୍ତୁ। ବାଟରେ ତ ଆସିଲା ବହୁତ ଡର ଲାଗୁଥାଏ, କାହିଁକିନା ପାଣି ବହୁତ, ତା ଭିତରେ ବହୁତ ଲୋକ ଆସୁଛନ୍ତି, କିଏ କିଏ ପହଁରା ଜାଣିଛନ୍ତି, କିଏ କିଏ ପହଁରା ଜାଣିନାହାନ୍ତି। ଆକ୍ଚୁଆଲି ଡଙ୍ଗାର ନିୟମ ହେଉଛି ଯେ ଯେତିକି ପ୍ୟାସେଞ୍ଜର ବସିବେ ତାଙ୍କର ସେଫ୍ଟି ବେଲ୍ଟ ସେତିକି ରହିବା ଦରକାର, ସେଫ୍ଟି ଜ୍ୟାକେଟ୍ ସେତିକି ରହିବା ଦରକାର। କିନ୍ତୁ ଡଙ୍ଗାରେ ସେମିତି କିଛି ସିଷ୍ଟମ୍ କରିନାହାନ୍ତି। ଡଙ୍ଗାର ଯେଉଁ ଆସୋସିଏସନ୍ ଅଛି, ସେମାନଙ୍କ ସହିତ ଗୋଟେ ଡିସ୍କସନ୍ କରି କେମିତି ଆସୋସିଏସନ୍ କରି କେମିତି ବହୁତ କିଛି ଦୁର୍ଘଟଣା ଘଟୁଛି, ସେଫ୍ଟି ବେଲ୍ଟ ରଖିବା କଥା, ସେଫ୍ଟି ଜ୍ୟାକେଟ୍ ରଖିବା କଥା, କିଛି ନାହିଁ। ଆସୁଛନ୍ତି ଠିକ୍ ଅଛି, କିନ୍ତୁ ଖୁସିର ସହିତ କିନ୍ତୁ ଦୁଃଖ ନ ହେଉ। ସମସ୍ତେ ଏତିକି ଅନୁରୋଧ, ଆସନ୍ତୁ, ନିଜର ଦାୟିତ୍ୱ ସହିତ ଆସନ୍ତୁ।
ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ସବୁ ଜିଲ୍ଲାର ଲୋକମାନେ ଏଠିକି ଆସୁଛନ୍ତି। ଯେଉଁମାନେ ସ୍ଥଳପଥରେ ଆସୁଛନ୍ତି, ସେମାନେ ବି ଶୃଙ୍ଖଳିତ ଭାବରେ ନିଜର ଗାଡ଼ି ଚଲେଇ ଆସନ୍ତୁ। ଯେଉଁମାନେ ପୁରୀ ସାଇଡ଼ରେ ଆସୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସାତପଡ଼ା ଠାରୁ ଜହ୍ନିକୁଦା ପର୍ଯ୍ୟନ୍ତ ଯେଉଁ 6 କିଲୋମିଟର ଫେରି ବୋଟ୍ ରହିଛି, ସେ ଫେରି ବୋଟ୍ରେ ଓଭରଲୋଡ଼ିଂ ନ ହୁଅନ୍ତୁ, ସେଥିପାଇଁ ଆମେ ମଧ୍ୟ ବ୍ୟବସ୍ଥା କରିଛୁ। ସାତପଡ଼ା ପୋଲିସ ଏବଂ କୃଷ୍ଣପ୍ରସାଦ ପୋଲିସ ବାହିନୀ ତରଫରୁ ଉପଯୁକ୍ତ ପଦକ୍ଷେପ ନିଆଯାଇଛି। ଡଙ୍ଗା ଗୁଡ଼ିକ କେମିତି ଓଭରଲୋଡ଼ିଂ ନ ହେବ, IIC ଉପଯୁକ୍ତ ପଦକ୍ଷେପ ନେଇଛନ୍ତି। ଆଶା କରୁଛୁ ଶୃଙ୍ଖଳିତ ଭାବରେ ମଦ୍ୟପାନ ନକରି ସୁସ୍ଥ ବାତାବରଣରେ ସମସ୍ତେ ଏ ମହୋତ୍ସବକୁ ଦୀର୍ଘ 7 ଦିନ ଧରି ଉପଭୋଗ କରନ୍ତୁ ଏବଂ ଏ ଅନୁଷ୍ଠାନର ମହତ ଲକ୍ଷ୍ୟକୁ ପୂରଣ କରନ୍ତୁ।